ବନ୍ଦର ପ୍ରଭାବ,ଆସିକାରେ ଗଡ଼ିଲାନି ଚକ ଅଖ, ଖୋଲିଲାନି ଦୋକାନ ବଜାର। ବାଲେଶ୍ୱର ଜିଲ୍ଲାରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ରାଜ୍ୟବ୍ୟାପୀ ବନ୍ଦ ଡାକରାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ଓ ବାମ ଦଳର କର୍ମୀମାନେ ଆଜି ସକାଳୁ ବିଜୁ ପଟ୍ଟନାୟକ ଛକ, ତାଲୁକା ଛକ, ପୁରୁଣା ବସଷ୍ଟାଣ୍ଡ ଛକ ଭଳି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଟାୟାର ରଖି ପ୍ରତିବାଦ କରାଯିବା ସହ ରାସ୍ତା ରୋକ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସହରରେ ଦୋକାନ ବଜାର ବନ୍ଦ ରହିଛି। ପରେ କଂଗ୍ରେସ ନେତାମାନେ ବାଇକ୍ ରାଲିରେ ବାହାରି ପିକେଟିଂ କରିବା ସହ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ସହ ଛାତ୍ରୀଙ୍କୁ ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି କଂଗ୍ରେସ ନେତା। ଏନେଇ ଦିନ 1 ସମୟରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା। Bureau report, viral news.